ନମସ୍କାର ଫ୍ରେଣ୍ଡସ୍, ମୁଁ ପଦ୍ମା ଆପଣମାନଙ୍କୁ ପଦ୍ମା କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସ୍ରେ ଇଣ୍ଡିଆ ମ୍ୟାପ୍ର ପାର୍ଟ 2 ବିଷୟରେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପାର୍ଟ 1 ଡିସ୍କସନ୍ କରିଥିଲେ, ଆଜି ପାର୍ଟ 2 ଡିସ୍କସନ୍ କରିବା। ଏହି କ୍ଲାସ୍ର ଶେଷରେ ମୁଁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି। ସେ କୋଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଇଣ୍ଡିଆର ଲୋକେସନ୍ ପଢ଼ିଥିଲେ, ନର୍ଥ ଇଷ୍ଟର୍ଣ୍ଣ ହେମିସ୍ଫିୟର। ଆମେ ପଢ଼ିଥିଲେ ପୃଥିବୀର ଜନସଂଖ୍ୟା ଦୃଷ୍ଟିରୁ ଭାରତ କେତେତମ ସ୍ଥାନରେ ଅଛି? ଦ୍ୱିତୀୟତମ ସ୍ଥାନରେ ଅଛି। ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ ଏରିଆ ୱାଇଜ୍ ଇଣ୍ଡିଆ କେତେତମ ସ୍ଥାନରେ ଅଛି? ସେଭେନ୍ଥ ର୍ୟାଙ୍କରେ ଅଛି ବା ସେଭେନ୍ଥ ପୋଜିସନରେ ଅଛି। ଆଉ ପଢ଼େଇଥିଲି area wise 10 countries, population wise five countries name। ତାକୁ ସବୁ ପ୍ରିଭିୟସ୍ କ୍ଲାସ୍ ବା ଇଣ୍ଡିଆ ମ୍ୟାପ୍ର ପାର୍ଟ 1ରେ ଯାହା ପଢ଼େଇଥିଲି, ଆପଣମାନେ ସେ ଭିଡ଼ିଓଟାକୁ ଆପଣ ଭଲସେ ଦେଖିଲେ ଜାଣିପାରିବେ, କ୍ଲିଅର୍ ହେଇପାରିବେ। ଏବେ ପାର୍ଟ 2ରେ ଆମେ ଇଣ୍ଡିଆ ମ୍ୟାପ୍ରେ ଆଉ ଟିକେ ଅଧିକ କିଛି ଜାଣିବା। ପଢ଼େଇଥିଲି latitudinal extent, longitudinal extent, east to west କେତେ କିଲୋମିଟର, ସାଉଥ୍ ଟୁ ନର୍ଥ କେତେ କିଲୋମିଟର, ସବୁ ପଢ଼େଇଥିଲି। ଆଜି ଆମେ ସେଇଟା ପଢ଼ିବା ଆଉ ଟିକେ ଭଲସେ। ଦେଖ, ଆମେ ପଢ଼ିଥିଲେ, ଆମେ ଜାଣିଥିଲେ ଏଇପଟଟା ହେଉଛି ଇଷ୍ଟ, ଏପଟଟା ହେଉଛି ୱେଷ୍ଟ, ଏପଟଟା ହେଉଛି ସାଉଥ୍, ଏପଟ ହେଉଛି ନର୍ଥ। ଏତିକି ଆମେ ପଢ଼ିଥିଲେ। ପଢ଼ିଥିଲେ ନା ନାହିଁ? ପଢ଼ିଥିଲେ। ତ ଏଇ ଗୁଜୁରାଟରୁ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ କେତେ କିଲୋମିଟର ନା 2933 କିଲୋମିଟର ପଢ଼ିଥିଲେ। Yes or no? Yes. ଏଇଠୁ ଆମେ ପଢ଼ିଥିଲେ, ଏଇଠୁ ତାମିଲନାଡ଼ୁ, ଯେଉଁ କନ୍ୟାକୁମାରୀ, ତାମିଲନାଡ଼ୁ ଠାରୁ ଏମିତି ରହିଲା କେଉଁ ପର୍ଯ୍ୟନ୍ତ? ଜାମ୍ମୁ କାଶ୍ମୀର ବା ଲଦାଖ। ଏଇପଟ ସାଉଥ୍ ଟୁ ନର୍ଥ କେତେ କିଲୋମିଟର ନା 3214 କିଲୋମିଟର। ବୁଝିହେଲା? ଏତିକି ବୁଝିହେଲା? ଆମେ ଲଙ୍ଗିଚୁଡିନାଲ ଏକ୍ସଟେଣ୍ଟ ଆଉ ଲାଟିଚୁଡିନାଲ ଏକ୍ସଟେଣ୍ଟ ପଢ଼ିଥିଲେ। Latitudinal extent 80 degree 4 minute north to 37 degree 6 north। ମାନେ ଏଇଠୁ 80 ଡିଗ୍ରୀରୁ ନର୍ଥରୁ, 80 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north। ଏବେ ଗୋଟେ କୋଶ୍ଚିନ୍ ତୁମ ମନରେ ଆରାଇଜ୍ ହେଉଥିବ କି ଆମେ ତ ଜାଣିଲେ ଏପଟ ଇଷ୍ଟ, ଏପଟ ୱେଷ୍ଟ, ଏପଟ ସାଉଥ୍, ଏପଟ ନର୍ଥ। ଏଠି କ'ଣ ଲେଖିଲା 80 ଡିଗ୍ରୀ 4 ମିନିଟ୍ ନର୍ଥରୁ ଏଇ 37 degree 6 minute north? Question arise ହେଉଛି ନା ମନରେ? ଦେଖ, ଏ ଡାଉଟଟା ମୁଁ ଆଜି କ୍ଲିଅର୍ କରୁଛି। ଆମେ ଜାଣିଥିଲେ ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ। ଆମ ଇଣ୍ଡିଆଟା ମୁଁ କହିଥିଲି ଲୋକେସନ୍, ଆମ ଇଣ୍ଡିଆର ଲୋକେସନ୍ ହେଉଛି ନର୍ଥ ଇଷ୍ଟର୍ଣ୍ଣ ହେମିସ୍ଫିୟର। କେଉଁଠି? North eastern hemisphere. North eastern hemisphere କହିଥିଲି। ତ ଏଇଟା ମନେକର ଗ୍ଲୋବ୍, ଏଇଟା ମନେକର ଗ୍ଲୋବ୍। ଗ୍ଲୋବ୍ର ଗୋଟେ ପ୍ରାଇମ୍ ମେରିଡ଼ିଆନ୍ ଅଛି, ଗୋଟେ ଇକ୍ୱେଟର ଅଛି। ଏଇପଟଟା ହେଉଛି ଲଙ୍ଗିଚ୍ୟୁଡ଼, ଏପଟ ହେଉଛି ଲାଟିଚ୍ୟୁଡ଼, ଏପଟ ହେଉଛି ଲାଟିଚ୍ୟୁଡ଼ ପଢ଼େଇଥିଲି। ଆଚ୍ଛା, ସେଇଟା ନର୍ଥ କାହିଁକି ହେଲା ଦୁଇଟା, ଆଜି ଆମେ ସେଇଟା ଡିସ୍କସନ୍ କରିବା। ଆମେ ଜାଣିଲେ ଏଇଟା ହେଲା ଇକ୍ୱେଟର, ଏଇଠି ଇଣ୍ଡିଆଟା ରହିଲା। ତ ଇଣ୍ଡିଆଟାର ପୋଜିସନ୍ଟା କେଉଁଠି ରହିଲା? ନର୍ଥ ସାଇଡ଼୍ରେ ରହିଲା। ଇଣ୍ଡିଆର ପୋଜିସନ୍ ଗ୍ଲୋବ୍ ୱାଇଜ୍ ଅନାଉ। ଏଇଟା ମନେକର ଇଣ୍ଡିଆ, ଏଇଠି ନର୍ଥ ରହିଲା। ନର୍ଥର ଇଷ୍ଟର୍ଣ୍ଣ ପାର୍ଟରେ ଲୋକେସନ୍ ନା ନାହିଁ? ଇଷ୍ଟର୍ଣ୍ଣ ପାର୍ଟ ନର୍ଥ ସାଇଡ଼୍। ତ ଆମେ ଯେତେବେଳେ ଲାଟିଚ୍ୟୁଡ଼ଟା ନେଲେ 80 ଡିଗ୍ରୀ 4 ମିନିଟ୍ରୁ, 80 ଡିଗ୍ରୀ 4 ମିନିଟ୍ରୁ, 80 ଡିଗ୍ରୀ 4 ମିନିଟ୍ରେ ନର୍ଥରୁ ନେଲେ 37 degree 6 minute north। ତ ଦେଖ, ଏଇଠି ଯେଉଁ କହିଲି କି 80 degree 4 minute north to 37 degree 6 minute north। ଏବେ ବୁଝିହେଲା କାହିଁକି? କାହିଁକି ନା ଆମର ଇଣ୍ଡିଆଟା ଗ୍ଲୋବର କେଉଁ ପଟ ସାଇଡ଼୍ରେ? ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ସିଚୁଏଟେଡ଼୍ ବା ଅବସ୍ଥିତ ଅଛି। ତ ତେଣୁ ତ ନର୍ଥକୁ ନର୍ଥ ରହିଲା, ତ ଏପଟେ ରହିବ ନର୍ଥ, ଏପଟେ ରହିବ ନର୍ଥ। କିନ୍ତୁ ଇଣ୍ଡିଆର ଡିରେକ୍ସନ୍ ହେଉଛି ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ। କିନ୍ତୁ ଲାଟିଚ୍ୟୁଡ଼ିନାଲ୍ ଏକ୍ସଟେଣ୍ଟ କହିଲେ 80 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north। Then longitudinal extent ପଢ଼ିଥିଲେ 6 8 68 degree 7 minute east to 97 degree 25, 97 degree 25, 97 degree 25 minute east। ବୁଝିହେଲା ଏଥର ଗୋଟା? ଏପଟ ହେଲା 68 degree 7 minute ଇଷ୍ଟରୁ 97 degree 25 east। ଆମେ ଜାଣିବା ଏଇଠୁ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ରହିଲା, ଏପଟରେ ଜାମ୍ମୁ କାଶ୍ମୀର ଏଠି ତାମିଲନାଡ଼ୁ ଯାକେ ରହିଲା। ଏବେ ସବୁ ପଏଣ୍ଟ ଜାଣିବା ତାର କେଉଁଠି କେଉଁ ପଏଣ୍ଟ ଅଛି। ଏଇଟା ହେଲା ଆମର ଇଷ୍ଟ ପଟ, ଏଇଟା ଆମର ୱେଷ୍ଟ ପଟ, ଏପଟ ସାଉଥ ପଟ, ଏଇଟା ନର୍ଥ ପଟ। ତ southern most point of mainland Cape Comorin, Kanyakumari. ଏଇଠି କନ୍ୟାକୁମାରୀ southern most point of mainland, southern most point of mainland Cape Comorin, Kanyakumari. ସେଇଟା ତାମିଲନାଡ଼ୁରେ ଅଛି, ମନେ ରଖିବ, ତାମିଲନାଡ଼ୁରେ। ଆଉ southern most point of India, southern most point of mainland କହିଲେ କେପ୍ କୋମୋରିନ୍, କନ୍ୟାକୁମାରୀ। କିନ୍ତୁ ସଦର୍ନ ମୋଷ୍ଟ ଅଫ୍ ଇଣ୍ଡିଆ କହିଲେ ଇନ୍ଦିରା ପଏଣ୍ଟ ଏଇଠି, ସେଇଟା ହେଉଛି 6 degree 4 minute, 6 degree 4 minute। ମନେ ରହିଲା? Southern most point of mainland କହିଲେ କନ୍ୟାକୁମାରୀ, ସେଇଟା ତାମିଲନାଡ଼ୁରେ ଅଛି। ଆଉ southern most point of India କହିଲେ ଇନ୍ଦିରା ପଏଣ୍ଟ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। ତ ଏଇ ଯେଉଁ ଇନ୍ଦିରା ପଏଣ୍ଟଟା କହୁଛେ, ଇନ୍ଦିରା ପଏଣ୍ଟର ତାର ଗୋଟେ ଓଲ୍ଡ ନେମ୍ ଅଛି। ତା ଓଲ୍ଡ ନେମ୍ ହେଉଛି ପେଙ୍ଗୁମେଲିଆନ୍ ପଏଣ୍ଟ। କ'ଣ? ପେଙ୍ଗୁମେଲିଆନ୍ ପଏଣ୍ଟ, ପେଙ୍ଗୁମେଲିଆନ୍ ପଏଣ୍ଟ। ସାଉଥ ପଟ ଗଲା, south most point of mainland Cape Comorin, Kanyakumari ବା ତାମିଲନାଡ଼ୁରେ। South most point of India କହିଲେ ଇନ୍ଦିରା ପଏଣ୍ଟ, ସେଇଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତାପରେ northern most point of India କହିଲେ ଇନ୍ଦିରା coal. Northern most of point of କହିଲେ ଇନ୍ଦିରା କୋଲ୍, ସେଟା ଜାମ୍ମୁ କାଶ୍ମୀରରେ। Eastern most point of India କହିଲେ, eastern most point of India ଏଇପଟ east side, eastern most point of India କହିଲେ ଇନ୍ଦିରା କୋଲ୍। କ'ଣ? ଇନ୍ଦିରା କୋଲ୍। ଓ ସରି, ମୁଁ eastern most point of India କହିଲେ କିବିୟୁତ, ଅରୁଣାଚଳ ପ୍ରଦେଶ। ଏଇଟା ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ହେଲା କିବିୟୁତ। କ'ଣ? କିବିୟୁତ ଅରୁଣାଚଳ ପ୍ରଦେଶର। ଏପଟେ ହେଲା western most point of India କହିଲେ ଗୋରମତି, ଗୁଜୁରାଟ। ଏପଟରେ ଗୁଜୁରାଟ ଇଷ୍ଟର୍ଣ୍ଣ ପଏଣ୍ଟ ଅଫ୍ ଇଣ୍ଡିଆ, ଏପଟରେ ହେଲା ୱେଷ୍ଟର୍ଣ୍ଣ ପଏଣ୍ଟ ଅଫ୍ ଇଣ୍ଡିଆ। ଏଇଟା ହେଲା western point of India, eastern point of India, ଏଇଟା ହେଲା ନର୍ଦର୍ନ ପଏଣ୍ଟ ଅଫ୍ ଇଣ୍ଡିଆ, ଏଇଟା ହେଲା ସଦର୍ନ ପଏଣ୍ଟ ଅଫ୍ ଇଣ୍ଡିଆ। ମନେ ରହିଲା? ଆମେ ଏବେ ପଢ଼ିବା Indian standard time, longitude latitude ବିଷୟରେ ପଢ଼ିବା। ତ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର କେଉଁଠି ଅଛି ନା ଏଇଠୁ ଷ୍ଟାର୍ଟ ହେଇଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରୁ ଯାଇ ଏମିତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପଡ଼ିଛି। ତ ଏଇ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ମୁଁ କହିଲି କେତେ ଡିଗ୍ରୀ ନା 68 degree 7 minute east to 97 degree 25 east, 25 minute east। ତ ଏଇଠୁ ଏ ପର୍ଯ୍ୟନ୍ତ କେତେ ଘଣ୍ଟାର ଡିଫରେନ୍ସ ଅଛି? ଏଇଠୁ ଏଇଠି ପର୍ଯ୍ୟନ୍ତ କେତେ ଘଣ୍ଟା ଡିଫରେନ୍ସ ଅଛି? ଆମେ ଆଗେ ଲଙ୍ଗିଚୁଡ଼ ବିଷୟରେ ଜାଣିଲେ ଏସବୁ କ୍ଲିଅର୍ ହେଇପାରିବା। 68 ଆମେ ଜାଣିବା ନା ଆୱାର କେମିତି ମିନିଟ୍କୁ ଡିଗ୍ରୀ, ଡିଗ୍ରୀରେ ମିନିଟ୍କୁ ଆଗେ କନଭର୍ଟ କଲେ ସିନା ଆମେ ଜାଣିବା। ବୁଝିପାରୁଛ ତ? ବୁଝେଇ ଦେଉଛି। ମନେକର ଆମେ ଜାଣିଛେ ଇଏ ଗୋଟେ ଗ୍ଲୋବ୍। ଗ୍ଲୋବରେ ଇକ୍ୱେଟର ଅଛି, ପ୍ରାଇମ୍ ମେରିଡ଼ିଆନ୍ ବି ଅଛି। ବୁଝିହେଉଛି? ମୁଁ ଲୋକେସନ୍ଟା ଦେଖାଉଛି। ଏଇଟା ଦେଖ, ଏଇଟା ହେଲା ଲାଟିଚ୍ୟୁଡ଼୍, ଏଠି ରହିଲା ଇକ୍ୱେଟର, ଜାଣିଲ। ଏ ଲଙ୍ଗିଚୁଡ଼ ଦେଖ, ଲଙ୍ଗିଚୁଡ଼ର ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ଆମର ଟୋଟାଲ୍ ଟାଇମ୍ ଜୋନ୍ କେତେ ଅଛି? ମନେକର ଟୋଟାଲ୍ ଗ୍ଲୋବଟା କେତେ ଡିଗ୍ରୀ? ଟୋଟାଲ୍ ଗୋଟେ circle how many degrees? 360 degrees, 360 degrees, yes or no? 360 degrees. Total time zone ଆମର କେତେ? 24 hour total time zone. Total longitude ହେଉଛି ଆମର 360 degree. Total time zone ହେଉଛି ଆମର କେତେ? ଏଇଠି ବୁଝାଉଛି ଭଲସେ। ଗ୍ଲୋବ୍ ରହିଲା, ଟୋଟାଲ୍ ହେଲା 360 degree, total time zone ହେଲା 24 ଆୱାର। ବୁଝିହେଲା ଏତିକି? ତ ଯଦି ଟୋଟାଲ୍ ଟାଇମ୍ ଜୋନ୍ ହେଲା 24 ଆୱାର, ଟୋଟାଲ୍ ଲଙ୍ଗିଚ୍ୟୁଡ଼୍ ହେଲା 360 ଡିଗ୍ରୀ, ତାହେଲେ 1 hour is equal to how many degrees ବାହାର କରିବା। 1 hour is equal to 360 by 15, 24, 24, 24 1 za 24, ରହିଲା 24, 20, 12, 12, 122, 15, 24 5 za 122। ତ ଟୋଟାଲ୍ ରହିଲା 15। ବୁଝିହେଲା? ଆଉ ଥରେ ବୁଝାଉଛି। ଟୋଟାଲ୍ ଟାଇମ୍ ଜୋନ୍ ହେଲା 24 ଆୱାର, ଟୋଟାଲ୍ ଲଙ୍ଗିଚ୍ୟୁଡ଼୍ ହେଲା 360 degree. 1 hour is equal to 360 degree by 24, କାଟିଦେଲେ ହେଲା 15। ତ 15 ହେଉଛି ଆମର କ'ଣ? 1 hour is equal to 15 degree. 1 hour is equal to 15 degree ମାନେ one time zone is equal to 15 longitude. One time zone is equal to 15 longitude. One time zone ମାନେ 1 hour, 1 hour 60 minute. ମନେକର ଆମେ ଜାଣିଲେ 1 hour 16 minute. ସମସ୍ତେ ଜାଣିଛେ ଆମେ 16 ମିନିଟ୍, 16 ମିନିଟ୍ ଆମେ ସମସ୍ତେ ଜାଣିଛେ। ତ 1 ଆୱାର 60 ମିନିଟ୍ ହେଲେ ଆମେ ପାଇଲେ 1 hour is equal to 15 longitude ପାଇଥିଲେ। ତ 15 longitude is equal to କେତେ? 15 ଲଙ୍ଗିଚ୍ୟୁଡ଼୍ ବା 15 degree is equal to 60 minute ପାଇଥିଲେ, 60 ମିନିଟ୍ ପାଇଥିଲେ। ବୁଝି ହେଉଛି? ତ ୱାନ୍ ଲଙ୍ଗିଚ୍ୟୁଡ଼୍ କେତେ ହେବ? 15 ଲଙ୍ଗିଚ୍ୟୁଡ଼୍ ଥିଲା 60 minute. One longitude is equal to 16 divided 15, 15 4 za 60। ତ 1 degree is equal to 4 minute. 60 minute ଥିଲା, ତ 1 degree is equal to 4 minute. ବୁଝିହେଲା? 1 degree is equal to 4 minute. ଆମର କୋଶ୍ଚିନ୍ ଥିଲା, ଏଇଠୁ ଥିଲା 68 degree 7 minute, ଏପଟେ ହେଲା 97 degree 25 minute. ତ ଏଇଠୁ କେତେ ଡିଷ୍ଟାନ୍ସ ରହୁଛି? ତ ମାଇନସ୍ କରିଦେବା। 68 degree, 97 degree 25, 68 degree minus କରି ଦେଖିବ ହେଲା, ଯେତିକି ପଡ଼ୁଛି 29 ଡିଗ୍ରୀ ସମଥିଙ୍ଗ ପଡ଼ୁଛି। ତ 1 ଡିଗ୍ରୀ ହେଉଛି ଆମର 4 minute. 29 degree into 4 multiplication କରିଦେବ, ଜାଣିପାରିବ କେତେ ଆସୁଛି। ତ ଏଇଠୁ ଏଇ ପର୍ଯ୍ୟନ୍ତ 2 hour difference, 2 hour difference, 2 hour difference ଏଇ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶର। ମନେ ରହିଲା? ତାହେଲେ IST ଆମର ଗୋଟେ ଅଛି, IST, Indian Standard Time. ଆମର ଗ୍ରୀନୱିଚ୍କୁ, ଗ୍ରୀନୱିଚ୍ କହିଲେ GMT, Greenwich Mean Time। ଲଣ୍ଡନକୁ ଆମର ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ଏବେ ଦେଖାଉଥିଲି, ଏଇ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ଟା ରହିଲା, ଏଇଟାକୁ ଆମର କ'ଣ କରାଯାଇଛି ନା ୱାର୍ଲଡ଼ର ବା ପୃଥିବୀର ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଲଗାହେଇଛି। ଏଇଠି ପ୍ରାଇମ୍ ମେରିଡ଼ିଆନ୍ ଜିରୋ ଅଛି, ତ ଜିରୋ ଅଛି। ଆମ ଇଣ୍ଡିଆଟା ଏଇଟା ହେଲା ୱାର୍ଲଡ଼ର, ତ ଆମର ହେଉଛି IST, Indian Standard Time ବା ଲୋକାଲ୍ ଟାଇମ୍, ଆମ ଇଣ୍ଡିଆର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ତ ଏଇଟା ହେଲା ପ୍ରାଇମ୍ ମେରିଡ଼ିଆନ୍। ଆମ ଇଣ୍ଡିଆଟା ଏଇପଟରେ ଅଛି, ଇଷ୍ଟର୍ଣ୍ଣ ହେମିସ୍ଫିୟରର, ଇଷ୍ଟର୍ଣ୍ଣ ହେମିସ୍ଫିୟର ଅଛି। ତ ଆମ GMT ଲଣ୍ଡନକୁ ଆମର ଜିରୋ ପ୍ରାଇମ୍ ମେରିଡ଼ିଆନ୍ ଆଜ୍ୟୁମ୍ କରାଯାଇଛି, ହେଲା ଜଲେଇଯାଇଛି। ଯେଣୁ ଆମ ଇଣ୍ଡିଆଟା କ'ଣ ଅଛି?
ଇଣ୍ଡିଆଟା ମନେକର ଏଇଠି ଅଛି। ଆମର ଆହ୍ଲାବାଦ, ଉତ୍ତରପ୍ରଦେଶର ଆହ୍ଲାବାଦ ଏଇପଟରେ ଉତ୍ତରପ୍ରଦେଶରୁ ଏମିତି ପାସେସ୍ କରି ଯାଇଛି। ଏମିତି ଏଇଠୁ ଉତ୍ତରପ୍ରଦେଶରୁ ଏମିତି ପାସେସ୍ କରି ଯାଇଛି। ତ କୋଶ୍ଚିନ୍ ଆସିବ, ଆମର IST ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଯେହେତୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର କେତେ ମନାଯାଇଛି ନା 82 degree 30 minute east। କେତେ? 82 degree 30 minute east। Okay, question ଆସିବ, which is taken as the standard time meridian of India? Answer ଆସିବ 82 degree 30 minute east longitude, 82 degree 30 minute east longitude। ଏଇ କୋଶ୍ଚିନ୍ ଆସିବ, how many states the Indian standard meridian passes? ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ରହିଲା, ସେଟା କେଉଁ କେଉଁ ଷ୍ଟେଟ୍ ଦେଇ ଯାଇଛି? କେଉଁ କେଉଁ ଷ୍ଟେଟ୍ ଦେଇ ଯାଇଛି ନା ଏପଟେ ଉତ୍ତରପ୍ରଦେଶ ଦେଇ ଯାଇଛି, ଉତ୍ତରପ୍ରଦେଶ ଦେଇ ଯାଇଛି। ଏଇଠି ଦେଖିଲେ ଜାଣିପାରିବେ। ଏପଟେ ହେଲା, ଏଇଟା ହେଲା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଦେଇ ଯାଇଛି। ଏଇଟା ହେଉଛି ମଧ୍ୟପ୍ରଦେଶ ଦେଇଯାଇଛି। ଦେଖୁନ, ଏମିତି ଯେତେବେଳେ ଗାରଟା ପକାଇବା, କେଉଁ କେଉଁ ଷ୍ଟେଟ୍ ଦେଇ ଯାଉଛି ଦେଖିବା। ଉତ୍ତରପ୍ରଦେଶ ଗଲା, ମଧ୍ୟପ୍ରଦେଶ ଗଲା, ଏଠି ଛତିଶଗଡ଼ ଗଲା, ଏଠି ଓଡ଼ିଶା କ୍ରସ୍ କଲା, ଏଠି ଆନ୍ଧ୍ରପ୍ରଦେଶ କ୍ରସ୍ କଲା। ତାହେଲେ କୋଶ୍ଚିନ୍ ହେଉଛି, how many states the Indian standard meridian passes? କ'ଣ କ'ଣ? Indian Standard Meridian passes UP, Uttar Pradesh, MP, Madhya Pradesh, Chhattisgarh, Odisha, AP, Andhra Pradesh. How many states the Indian Standard Meridian passes? Uttar Pradesh, Madhya Pradesh, Chhattisgarh, Odisha, Andhra Pradesh. ମନେ ରହିଲା? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ଲୋକାଲ୍ ହେଉଛି, ସେଇଟା ଲେଖା ହେଇଛି ଉତ୍ତରପ୍ରଦେଶର ଆହ୍ଲାବାଦର ନୈନି, ନୈନି ଉତ୍ତରପ୍ରଦେଶ ଆହ୍ଲାବାଦ। ମନେ ରଖିଥିବ, କୋଶ୍ଚିନ୍ ଆସିବ, Indian Standard Time passes through middle of India from which place? ଆମ ଯେଉଁ ମିଡ଼ିଲରେ ଯାଇଛି କେଉଁ ପ୍ଲେସ୍ରେ? ଏଇଠି ଯେଉଁ ବାହାରିଲା, ସରି, ଏଇଠି ଯେଉଁ ବାହାରିଲା ଉତ୍ତରପ୍ରଦେଶର ନୈନି ନିୟର ଆହ୍ଲାବାଦ ହେଲା, ଆହ୍ଲାବାଦରେ ଯାଇଛି। Middle of Indian from which place? Question ଆସିବ, Indian Standard Time passes through middle of India from which place? Naini near Allahabad. Which state? Uttar Pradesh. ମନେ ରହିଲା? ତାପରେ କୋଶ୍ଚିନ୍ ହେଉଛି, ଏ ତ ଲଙ୍ଗିଚୁଡ଼ ଲାଟିଚୁଡ଼ ଯାହା କିଛି ଜାଣିଲେ। ଏବେ କୋଶ୍ଚିନ୍ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଆମ ଇଣ୍ଡିଆରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପ୍ୟାସେସ୍ କରିଛି। Tropic of Cancer 23 degree, 23 degree, 23 degree 30 minute, 23 degree 30 minute। ମନେ ଅଛି ନା ନାହିଁ? ଛୋଟବେଳେ ପଢ଼ିଥିବ, ପଢ଼ିନ କେବେ? 23 degree 30 minute ପଢ଼ିନଥିଲ? ଇକ୍ୱେଟର ଥିବ, ଗୋଟେ ଗ୍ଲୋବ୍ ଅଛି, ଗୋଟେ ଗ୍ଲୋବ୍ର ଇକ୍ୱେଟର 0 ଡିଗ୍ରୀ ଅଛି, ଉପରକୁ Tropic of Cancer 23 degree half minute, 23 minute, 23 degree 30 minute north। ତାପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପଢ଼ିଥିବ। କହିଦେଉଛି ଶୁଣ। ଏଇଟା ଧର ଗ୍ଲୋବ୍ ଥିଲା, ଆମେ ବି ଛୋଟବେଳେ ପଢ଼ିଛୁ, ସାର୍ମାନେ ଆମକୁ ପଢ଼ାନ୍ତି ହଁ ସ୍କୁଲରେ। ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି 0 ଡିଗ୍ରୀ। ଏପଟରେ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ ହେଲା Tropic of Capricorn। Tropic of Cancer ହେଲା 23 degree half minute ବା 30 degree, 30 minute, sorry, 23 degree half minute ବା 30 ମିନିଟ୍। ଏପଟରେ ବି ସେଇ ନର୍ଥ, ଉପରଟା ନର୍ଥ, ଏପଟେ ନର୍ଥ ପୋଲ୍ ରହିବ, ଏପଟରେ ସାଉଥ୍ ପୋଲ୍ ରହିବ। ମନେ ରହୁଛି ତ? ଏଠି 23 degree half minute ବା 30 ମିନିଟ୍। ତ ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର।
ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଆମ ଇଣ୍ଡିଆଟା ଲୋକେଟେଡ଼ ଜାଣିପାରିଲ ଇଷ୍ଟର୍ଣ୍ଣ ଯେଉଁ north eastern hemisphere, north eastern hemisphere ହେଲେ ତ ଏଇଠି ପଡ଼ିବ। ତ ଆମ ଇଣ୍ଡିଆ ଦେଇ ବି Tropic of Cancer passes କରିଛି। ତ କୋଶ୍ଚିନ୍ ହେଉଛି, ଯେଉଁ ଇଣ୍ଡିଆରେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇ ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇ ଯାଇଛି ଆଉ କେତେଟା ଷ୍ଟେଟ୍ କ୍ରସ୍ କରିଛି, ପଢ଼ିବା। ଦେଖ, ଫାଷ୍ଟ ଏଠି ଏଇଠୁ ଯାଇଛି, ଏମିତି ଯାଇଛି, ଏମିତି ଯାଇଛି। ପ୍ରଥମେ ଆସିଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ। ଗୁଜୁରାଟ ଗଲା, ରାଜସ୍ଥାନ ଗଲା, ମଧ୍ୟପ୍ରଦେଶ ଗଲା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। କ'ଣ କ'ଣ ମନେ ରହିଲା କହିଲ? କୋଶ୍ଚିନ୍ ଆସିବ, how many states the Tropic of Cancer passes through in India? Answer, 8 states. 8 states କ'ଣ କ'ଣ ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ମନେ ରହିଲା? କହୁଛି ଆଉ ଥରେ। ଏଇଠି ପ୍ରଥମେ ଗୁଜୁରାଟ ଆସିଲା, ଦେନ୍ ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ଦେନ୍ ୱେଷ୍ଟବେଙ୍ଗଲ, ଦେନ୍ ତ୍ରିପୁରା, ଦେନ୍ ମିଜୋରାମ। ମନେ ରହିଲା? How many states the Tropic of Cancer passes through in India? 8 states. 1 Gujarat, 2 Rajasthan, 3 Madhya Pradesh, fourth Chhattisgarh, fifth Jharkhand, sixth West Bengal, seven Tripura, 8 Mizoram. ବୁଝିହେଲା? 8 Mizoram. ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ କିଛି ଡିସ୍କସନ୍ କରିବା। ଭାବୁଛି ଯେଉଁ ଦୁଇଟା ପାର୍ଟର କ୍ଲାସ୍ କଲି, ସେ ଦୁଇଟା ପାର୍ଟରେ MCQ ଆଣିବା, କୋଶ୍ଚିନ୍ ଆଣିବା, କୋଶ୍ଚିନ୍ ଅପସନ୍ ଆଣିବା, କୋଶ୍ଚିନ୍ ୱିଥ୍ ଅପସନ୍ ଏକ୍ସପ୍ଲେନ୍ କରିବା, ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ କୋଶ୍ଚିନ୍ ମୁଁ ପଚାରିଥିଲି, who is the father of Indian geography? Answer ହେଉଛି ଜେମ୍ସ ରେନେଲ୍, ଜେମ୍ସ ରେନେଲ୍। ଆଜିର କୋଶ୍ଚିନ୍ ହେଉଛି, how many states the Indian standard meridian passes? Question ହେଉଛି, how many states the Indian standard meridian passes? ଯେଉଁମାନେ ଏ କ୍ଲାସ୍କୁ ଭଲ ଭାବରେ ଦେଖିଥିବେ, ସେମାନେ ହିଁ ଏ କୋଶ୍ଚିନ୍ ଆନ୍ସର ଦେଇପାରିବେ। ଯଦି ଆପଣଙ୍କୁ ହଁ ଦେବେ କେଉଁଥିରେ? କମେଣ୍ଟ ବକ୍ସକୁ ଯାଇ ସେଠି କୋଶ୍ଚିନ୍ ଆନ୍ସର୍ ଟାଇପିଂ କରିବେ, କମେଣ୍ଟ ଦେଇପାରିବେ। ଓକେ, ଯଦି ଆପଣଙ୍କୁ ଏହି କ୍ଲାସ୍ ବହୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, thank you.